ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ଏପରି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷଠାରୁ ତେଲ ଆମଦାନୀ ବନ୍ଦ କରିଦେଇଛନ୍ତି, ଯାହା ଏବେ ଆମେରିକା ପାଇଁ ଘାତକ ସାବ୍ୟସ୍ତ ହୋଇଛି। ତୈଳ ସଙ୍କଟ ସମୟରେ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସଠାରୁ ବାଇଡେନଙ୍କୁ ଅପମାନ ସହିବାକୁ ପଡ଼ିଛି। ସୂଚନା ମୁତାବକ, ତୈଳ ମୂଲ୍ୟ ହ୍ରାସ ନେଇ ଓପେକ୍ରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ସାଉଦି ଆରବ ରାଜକୁମାର ମହମ୍ମଦ ବିନ୍ ସଲମାନ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ରାଜକୁମାର ଶେଖ ମୋହମ୍ମଦ ବିନ୍ ଜାୟଦ ଆଲ୍ ନାହ୍ୟାନଙ୍କୁ ବାଇଡେନ୍ ଫୋନ୍ କରିଥିଲେ। ହେଲେ ଏମାନଙ୍କ ମଧ୍ୟରୁ କେହି ବି ବାଇଡେନଙ୍କ ସହ କଥା ହୋଇନଥିଲେ। କେବଳ ଏତିକି ନୁହେଁ, ଆରବ ଯୁବରାଜଙ୍କ ବାପାଙ୍କ ସହ ମଧ୍ୟ କଥା ହେବାକୁ ଚେଷ୍ଟା କରିଥିଲେ ବାଇଡେନ୍, ହେଲେ ବିଫଳ ହୋଇଥିଲେ। ଆଲୋଚନା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ ବୋଲି ଉଭୟ ରାଷ୍ଟ୍ର ପକ୍ଷରୁ ସୂଚନା ଦିଆଯାଇଛି। ବରଂ ଏହି ଦୁଇ ରାଷ୍ଟ୍ର ବାଇଡେନଙ୍କ ପାଖରେ ସର୍ତ୍ତ ରଖିଛନ୍ତି। ୟେମେନ ଯୁଦ୍ଧରେ ଆମେରିକା ସହଯୋଗ କଲେ ବାଇଡେନଙ୍କ ସହ ଆଲୋଚନା କରାଯିବ ବୋଲି ଉଭୟ ରାଷ୍ଟ୍ର ପକ୍ଷରୁ କୁହାଯାଇଛି। ଏବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $13 ଛୁଇଁଛି। ଏପରି ସମୟରେ ସାଉଦି ଆରବ ଏବଂ ୟୁଏଇ ଚାହିଁଲେ ବିପୁଳ ପରିମାଣରେ ତୈଳ ଯୋଗାଣ କରିପାରିବେ। ଅନ୍ୟପଟେ ଆମେରିକା ମଧ୍ୟ ତୈଳ ବୃଦ୍ଧି ସମସ୍ୟାରେ ଝୁଝୁଛି। ତୈଳ ଦର କମାଇବାକୁ ସେ କିଛି ବି କରିପାରିବେ ବୋଲି ବାଇଡେନ୍ କହିଛନ୍ତି। ହେଲେ ୟୁଏଇ ଏବଂ ସାଉଦି ଆରବ ରାଷ୍ଟ୍ରମୁଖ୍ୟଙ୍କଠାରୁ କୌଣସି ଜବାବ ନ ମିଳିବା ପରେ ଏବେ ଘୋର ଚିନ୍ତାରେ ବାଇଡେନ୍। ସୂଚନା ମୁତାବକ, ବାଇଡେନ୍ ରୁଷ ପରିବର୍ତ୍ତେ ୟୁଏଇ ଠାରୁ ତୈଳ କିଣିବାକୁ ଚାହୁଁଥିଲେ, କିନ୍ତୁ ଏହା ଏବେ ବିଫଳ ହେବାରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ବାଇଡେନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାପରେ ସମସ୍ତଙ୍କ ଆଖି।